ପୂର୍ବ ଏପିସୋଡରେ ଆପଣମାନେ ଦେଖିଲେ ଯେ ନାଗଲୋକରେ କନିକା ନାମକ ନାଗୁଣୀ ଆଉ ତକ୍ଷକ ନାମକ ନାଗ ଭିତରେ ବିବାହ ହୋଇଗଲା। ବିବାହ ପରେ ତାଙ୍କୁ ସନ୍ତାନ ପ୍ରାପ୍ତି ମଧ୍ୟ ହେଲା ନାହିଁ, ଯେଉଁଥିପାଇଁ ତକ୍ଷକ ଆଉ କନିକା ନାଗଦେବତାଙ୍କର କଠୋର ପୂଜାର୍ଚ୍ଚନା କଲେ, ଯାହାଦ୍ୱାରା ପ୍ରସନ୍ନ ହେଇ ନାଗଦେବତା ତାକୁ ବରଦାନ ଦେଲେ ଆଉ ନାଗ ନାଗୁଣୀଙ୍କର ଗୋଟିଏ ପୁତ୍ର ଜନ୍ମ ନେଲା, ଯାହାର ନାଁ ଦୁଇଜଣ ମିଶି କନିଷ୍କ ରଖିଲେ। କିନ୍ତୁ ଭୁଜଙ୍ଗର ଅଭିଶାପ ପାଇଁ କନିଷ୍କ ପୃଥିବୀ ଲୋକକୁ ଚାଲିଗଲା, ଯେଉଁଠି ସମ୍ପୂର୍ଣ୍ଣ କାଳଚକ୍ରର ଆରମ୍ଭ ହୋଇଥିଲା। ଏବେ ଦେଖନ୍ତୁ ଆଗକୁ କାହାଣୀ। ନର୍ଗିସ୍ ଆଉ ନାଗେଶ ନାଗଲୋକରେ ଖୁସି ଥିଲେ କି ତେବେ ଗୋଟିଏ ଦିନ ନର୍ଗିସ୍କୁ ସ୍ୱପ୍ନ ଆସିଲା ଯେ ପୃଥିବୀ ଲୋକରେ ତାଙ୍କର ଝିଅ କାବ୍ୟା ଠିକ୍ ନାହିଁ, ଆଉ ସେ ନାଗେଶକୁ ଏଇ କଥା କହିଲା ଆଉ ଦୁଇଜଣ ମିଶି ନାଗଦେବତାଙ୍କ ପାଖକୁ ଗଲେ।
ହେ ନାଗଦେବ, ଆମ ଦୁଇ ଜଣଙ୍କୁ ନାଗଲୋକ ଛାଡ଼ିକି ପୃଥିବୀ ଲୋକକୁ ପୁଣି ଯିବାକୁ ହବ।
ହଁ ନାଗଦେବ, ମୋ ଫୁଲ ଭରି ଝିଅ ଏବେ ସେଇଠି ଏକୁଟିଆ ଅଛି, ଆଉ ତା ପାଖରେ ତ ନାଗଶକ୍ତି ବି ନାହିଁ। ଜଣା ନାହିଁ ତାର ଚିନ୍ତା ଆଜି ମତେ ଏତେ କାହିଁକି ଲାଗୁଛି। ଆପଣ ଆମ ଦି ଜଣଙ୍କୁ ସେଠିକି ପଠେଇ ଦିଅନ୍ତୁ, ହାତ ଯୋଡ଼ିକି।
ହେଲେ ନାଗେଶ ଆଉ ନର୍ଗିସ୍, ତମେ ତ ଆଗରୁ ବି ଜନ୍ମ ନେଇ ସାରିଛ, ଆଉ ସେହି କାରଣରୁ ତମକୁ ବି ଏଇ ନାଗଲୋକରେ ହିଁ ରହିବାକୁ ହେବ।
ହେଲେ ନାଗଦେବ, କିଛି ତ ରାସ୍ତା ଥିବ, ଆମକୁ ପୃଥିବୀ ଲୋକକୁ ଯିବାର ହିଁ ଅଛି।
ଗୋଟିଏ ରାସ୍ତା ଅଛି ପୁତ୍ରୀ, ହେଲେ ତମେ ତ ଜାଣି ହିଁ ଥିବ, ନାଗ ନାଗୁଣୀଙ୍କ ଜୀବନରେ କେବେ ବି ସେମାନେ ବୃଦ୍ଧ ହୋଇପାରିବେ ନାହିଁ। ତେଣୁ ସେମାନେ ନିଜ ଶରୀରକୁ ତ୍ୟାଗ କରି ନୂଆ ଜନ୍ମ ହିଁ ନେଇପାରିବେ। ଏବେ ତମକୁ ମଧ୍ୟ ସେୟା ହିଁ କରିବାକୁ ହେବ। କେମିତି ଦେବ, କୁହନ୍ତୁ ଆମକୁ। ତୁମକୁ ପୃଥିବୀ ଲୋକ ଯିବାକୁ ହେଲେ ଏଇ ଜୀବନକୁ ତ୍ୟାଗ କରିକି ଆଉ ଥରେ ନୂଆ ଜନ୍ମ ନେବାକୁ ହିଁ ହବ। ତାପରେ ତମେ ଦୁଇ ଜଣ ପୃଥିବୀ ଲୋକରେ ହିଁ ରହିପାରିବ।
ନାଗେଶ ଆଉ ନର୍ଗିସ୍କୁ ନାଗଦେବଙ୍କ କଥା ଠିକ୍ ଲାଗିଲା।
କୁହନ୍ତୁ ଦେବ, ଆମକୁ କ'ଣ କରିବାକୁ ହେବ? ନାଗ ଲୋକରେ ନାଗ ନାଗୁଣୀ ଦୁଇ ଯୋଡ଼ା ବହୁତ ସମୟରୁ ସନ୍ତାନ ପ୍ରାପ୍ତି ଆଶାରେ ମୋର ପୂଜାର୍ଚ୍ଚନା କରୁଛନ୍ତି। ନାଗେଶ, ତମେ ସେଇ ନାଗ ନାଗୁଣୀଙ୍କ ଘରେ ପୁଣି ଥରେ ଜନ୍ମ ନେବ। ଆଉ ନର୍ଗିସ୍, ତମେ ବି ପୃଥିବୀ ଲୋକରେ ଜନ୍ମ ନବ, ଯେଉଁ ଜାଗାରେ ତମର ଆଉ ନାଗେଶର ପୁଣି ଥରେ ପ୍ରେମ କାହାଣୀ ଆରମ୍ଭ ହବ।
ନର୍ଗିସ୍ ଆଉ ନାଗେଶ ପରସ୍ପରର ହାତକୁ ଧରି ପକେଇଲେ।
କିନ୍ତୁ ତମେ ପୃଥିବୀ ଲୋକକୁ ଯିବା ପରେ ନିଜ ଜୀବନ ବିଷୟରେ କିଛି ବି ମନେ ରହିବନି, କିନ୍ତୁ ସମୟ ଆସିବା ପରେ କାଳଚକ୍ର ହିଁ ତମକୁ ସବୁ କିଛି ମନେ ପକେଇଦବ।
ତାପରେ ନର୍ଗିସ୍ର ପୁନର୍ଜନ୍ମ ମଣିକା ନାଁରେ ଆଉ ନାଗେଶର ପୁନର୍ଜନ୍ମ କନିଷ୍କ ନାଁରେ ହୋଇଗଲା। ମଣିକାର ଜୀବନର ଅନ୍ତ ବହୁତ ବର୍ଷ ପୂର୍ବରୁ ହୋଇଯାଇଥିଲା, ଯାହା ଜାଗାରେ ନୀଲମ ଜନ୍ମ ନେଇଥିଲା 17 ବର୍ଷ ପରେ। ଏଇ ସବୁ ଦୃଶ୍ୟ ଚାଲୁ ହୋଇଥିଲା ଯେ ହଠାତ୍ ସେତେବେଳେ ଗୋଟିଏ ଶବ୍ଦ ଶୁଣାଗଲା। ମା, ମା, ଉଠ ନା ତମେ, ମୁଁ କାବ୍ୟା, ତମର ଝିଅ। ତୁ ମୋ ସହିତ ଦେଖା କରିବାକୁ କାହିଁ ଆସିଲୁନି ମା? ଆଉ ହଠାତ୍ କାବ୍ୟାର ଚେହେରା ହଠାତ୍ ତା ସାମ୍ନାକୁ ଚାଲି ଆସିଲା, ଆଉ ହଠାତ୍ ନୀଲମର ଆଖି ଖୋଲିଗଲା। ନୀଲମ ଚିତ୍କାର କରି ଉଠିଗଲା। କାବ୍ୟା, ମୋ ଝିଅ!
କଣ ହେଲା ନୀଲମ, ତମେ ଠିକ୍ ଅଛ ନା?
କନିଷ୍କ, ମତେ ଗୋଟିଏ ବହୁତ ଅଜବ ସ୍ୱପ୍ନ ଆସିଲା। ଆଉ ନୀଲମ କନିଷ୍କକୁ କାବ୍ୟାର ସବୁ ସ୍ୱପ୍ନ ବିଷୟରେ ସେଠି କହିଲା। ଆଉ କନିଷ୍କ, ଗୋଟିଏ ଜିନିଷ ବହୁତ ଅଜବ ଥିଲା।
କୋଉ ଜିନିଷ ନୀଲମ?
ମୋ ସ୍ୱପ୍ନରେ ନାଗଲୋକରୁ ଗୋଟିଏ ନାଗ ନାଗୁଣୀ ଯୋଡ଼ା ମଧ୍ୟ ଆସିଥିଲେ, କନିକା ଆଉ ତକ୍ଷକ ନାଁର।
କଣ କହିଲ ତମେ? କନିକା ଆଉ ତକ୍ଷକ? ହେଲେ ସେ ଦି ଜଣ ମୋ ମା ବାପା, ଆଉ ମୁଁ ଆଜି ଯାଏଁ ତାଙ୍କୁ କେବେ ବି ଦେଖିନି। ହେଲେ ତମକୁ ଏ ସ୍ୱପ୍ନ କାହିଁ ଆସିଲା?
ଆଉ ନୀଲମ କନିଷ୍କକୁ ସବୁ ସ୍ୱପ୍ନ ବିଷୟରେ କହିଲା।
ଏତେ ବର୍ଷ ପରେ ଏଇ ସ୍ୱପ୍ନ ଆସିବା, ସତରେ ଏହା ବହୁତ ଅଜବ କଥା।
ସେତେବେଳେ ନୀଲମ ଆଉ କନିଷ୍କର କକ୍ଷରେ ଗୋଟିଏ ଲାଲ ରଶ୍ମି ପ୍ରକଟ ହେଲା।
କନିଷ୍କ ଆଉ ନୀଲମ, ତମକୁ ନାଗେଶ ଆଉ ନର୍ଗିସ୍ ପାଇଁ ହିଁ ପୁନର୍ଜନ୍ମ ମିଳିଛି, ଏହା ତମେ ଦି ଜଣ ଜାଣିସାରିଛ। ଏବେ ଏଇ ଅଧା କାହାଣୀକୁ ତମେ ପୂରା କରିବ। ଏହା ତମ ଦି ଜଣଙ୍କର ଦାୟିତ୍ୱ।
କାହାଣୀ? କୋଉ କାହାଣୀ? ସେତେବେଳେ ନୀଲମ ଆଉ କନିଷ୍କ ଦୁଇଜଣ ସାଙ୍ଗରେ କହିଲେ, କାବ୍ୟା?
କାବ୍ୟା।
କାବ୍ୟା କୋଉଠି? ଏଇଟା ଆମେ ଏବେ ଯାଏ ବି ଜାଣିନୁ। ଆଉ ସେ ରଶ୍ମିଟି ଆପେ ଆପେ ଚାଲିଗଲା।
ନୀଲମ, ସବୁକିଛି ମନେ ପଡ଼ିଗଲା ପରେ ତ ଜୀବନଟା ବଞ୍ଚିବା ଆହୁରି କଷ୍ଟକର ହେଇଗଲାଣି। ଏମିତି ଇଏ କି ରହସ୍ୟ ଯେ କିଲବିକ୍ସ ମଲା ପରେ ବି ଆମର ପଛ ହିଁ ଛାଡୁନି।
କନିଷ୍କ, ତମର ମା ବାପା କନିକା ଆଉ ତକ୍ଷଙ୍କର କଣ ହେଲା? ତମେ ଏଇ କଥା ଆଜି ଯାଏଁ ମତେ କାହିଁକି ଲୁଚେଇ ରଖିଥିଲ?
ଜଣା ନାହିଁ ନୀଲମ, ମୁଁ ଯେତେବେଳେ 18 ବର୍ଷର ହେଇଥିଲି, ତେବେ ମୋତେ ନାଗଗୁରୁ କହିଥିଲେ ଯେ ନାଗଲୋକ ହିଁ ମୋର ଅସଲ ଘର। କିନ୍ତୁ ମୋ ଜୀବନଟି ହେଉଛି ଅଭିଶପ୍ତ, ସେଥିପାଇଁ ଆଜୀବନ ମୋତେ ପୃଥିବୀ ଲୋକରେ ହିଁ ରହିବାକୁ ହେବ। ଆଉ ନାଗଗୁରୁ ଏହା ମଧ୍ୟ କହିଥିଲେ। ଆଉ ମୋତେ ହରେଇବା ପରେ ମୋ ମା କନିକା ଆଉ ବାପା ତକ୍ଷକ ନିଜେ ପ୍ରାଣ ତ୍ୟାଗ କରିଦେଇଥିଲେ।
ଜୋରେ କାନ୍ଦିଲା। ନୀଲମ କନିଷ୍କ ଆଖିରୁ ଲୁହ ପୋଛି ତାକୁ ଜୋରେ କୁଣ୍ଢେଇ ପକେଇଲା। ଚିନ୍ତା କରନି କନିଷ୍କ, ଆମେ ଆମ ଦୁଇ ଝିଅଙ୍କୁ ନିଶ୍ଚୟ ଖୋଜି ପାଇବା।
ଦୁଇ ଜଣ?
ହଁ, ଜଣେ କାବ୍ୟା ଆଉ ଜଣେ। ନୀଲମ ଆଗକୁ କିଛି କହିଥାନ୍ତା, ତା ଆଗରୁ ଗୋଟିଏ ପୁଅର ଶବ୍ଦ ଶୁଣାଗଲା।
ମା, ମା, କୋଉଠି ତମେ?
ଆଉ ନୀଲମ ସେଇ ଜାଗାରେ ଚୁପ୍ ହେଇଗଲା। ସେଇ ପୁଅ କନିଷ୍କା ଆଉ କରନର ପୁଅ ଥିଲା, ଯେଉଁମାନେ ମୃତ୍ୟୁବରଣ କରିବା ପୂର୍ବରୁ ନିଜ ପୁଅକୁ କନିଷ୍କ ଆଉ ନୀଲମ ହାତକୁ ଟେକି ଦେଇଥିଲେ। ଆସିଗଲୁ ରେ ବାବା ତୁଷାର, ବହୁତ ଡେରି କରିଦେଲୁ ଆଜି।
ମା, ତମେ ଠିକ ଅଛ ନା? ଆଉ ଇଏ କାବ୍ୟା କିଏ?
ନୀଲମ କନିଷ୍କର ମୁହଁକୁ ଅନେଇଲା।
ହଁ ମା, ମୁଁ ସ୍ୱପ୍ନରେ ବହୁତ ଥର ତମ ମୁହଁରୁ କାବ୍ୟାର ନାଁ ହିଁ ଶୁଣିଛି। କିଏ ସେ କାବ୍ୟା?
ପୁଅ, ମୁଁ ସବୁ ତମକୁ କହିବାକୁ ତ ଚାହୁଁଛି, କିନ୍ତୁ ଏବେ ନୁହେଁ, ଠିକ୍ ସମୟ ଆସିଲା ପରେ। ଆଉ ନୀଲମ ସେଠି ହସି କଥାଟିକୁ ବଦଳେଇ ଦେଲା। ଆଚ୍ଛା କୁହ, ତମର ଏଇ 18 ବର୍ଷ ବର୍ଥଡେରେ ତମକୁ କଣ ଦରକାର?
ବାସ୍ ମା, ମତେ ତ ଖାଲି ବାହା ହିଁ ହବାର ଅଛି।
ଏହି କଥା ଶୁଣି ନୀଲମ ଆଉ କନିଷ୍କ ଦୁଇ ଜଣ ହସିଲେ।
ଆଚ୍ଛା ହଉ ବାବା, ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ, ସେମାନେ ପାହାଡ଼ ଉପରେ ମୋର ଅପେକ୍ଷା କରିଥିବେ। ହଁ ପୁଅ, ଯା, ନିଜର ଧ୍ୟାନ ରଖିବୁ। ବହୁତ ଦୁଷ୍ଟଟା ଆମ ପୁଅ, ବିଲକୁଲ ମା ଉପରେ ଯାଇଛି।
ଆଉ କନିଷ୍କ ନିଜର ଭଉଣୀ କନିଷ୍କାକୁ ମନେ ପକେଇ ବହୁତ କାନ୍ଦିଲା। କନିଷ୍କ ଯେବେ ତାକୁ ଜଣାପଡ଼ିବ ଯେ ତା ମା ବାପା ଆମେ ନୁହେଁ, କନିଷ୍କ ଆଉ କରନ, ତେବେ ଯଦି ସେ ଆମକୁ ଛାଡ଼ି ଚାଲିଗଲା ତ?
ନା, ତୁଷାର ବହୁତ ବୁଦ୍ଧିମାନ ଆଉ ଶାନ୍ତ ପିଲା। ଆଉ ଯେତେବେଳେ ତାକୁ 18 ବର୍ଷ ଜନ୍ମଦିନରେ ସବୁ ନାଗଶକ୍ତି ମିଳିଯିବ, ତ ସେ ସବୁ ଜିନିଷ ଆପେ ଆପେ ଜାଣିଯିବ।
ନୀଲମ ମନ ଦୁଃଖ କରି କନିଷ୍କକୁ ଧରି ପକେଇଲା।
ମନ ଦୁଃଖ କରନି ନୀଲମ, ଆମେ ସେଇ ପୂର୍ବ ଜିନିଷଗୁଡ଼ିକୁ ଛାଡ଼ି ନୂଆ ଜନ୍ମ ଏଇଥିପାଇଁ ନେଇଥିଲୁ, ଯେମିତିକି ସମସ୍ତଙ୍କର କଲ୍ୟାଣ କରିପାରିବା। ମହାଦେବ ଆମମାନଙ୍କ ସହିତ ଭଲ ହିଁ ନିଶ୍ଚୟ କରିବେ।
ଆଉ ସେତେବେଳେ କବାଟ ପାଖରେ ଖଟଖଟ ହେଲା।
କନିଷ୍କ ଭାଇ, ଆମ ଗାଁରେ ପୁଣି ଥରେ ଡକାୟତ ପଶିଲେ। ଏଥରକ ଗାଈ ଗୋରୁ ଯାହା ଜିନିଷ ପାଇଲେ ନେଇଯାଇଛନ୍ତି। ଓହୋ, ଏ ଡକାୟତ ଗୁଡାକ ଆମକୁ କେତେ ହଇରାଣ କରିବେ। ନୀଲମ, ତମେ ରୁହ, ମୁଁ ଦେଖିକି ଆସୁଛି।
ନୀଲମ ଆଉ କନିଷ୍କ କନିଷ୍କାର ମୃତ୍ୟୁ ପରେ ନିଜ ଜୀବନ ଲୋକଙ୍କର ସାହାଯ୍ୟ କରିବା ପାଇଁ ହିଁ ନିଶ୍ଚୟ ନେଇଥିଲେ। ସେଥିପାଇଁ କନିଷ୍କ ଆଉ ନୀଲମ ମିଶିକି ଲୋକଙ୍କ ସହିତ ଲଢ଼େଇ କରୁଥିଲେ। ତୁଷାର ନିଜ ସାଙ୍ଗମାନଙ୍କ ପାଖକୁ ଗଲା।
ମୁଁ ତ ଆଜି ମା ବାପାଙ୍କୁ କହିଦେଇଛି ମତେ ବାହା ହବାର ଅଛି, ତାହା ବି ମୋ ପସନ୍ଦର ଝିଅ ସହିତ। ଆଚ୍ଛା, ତାହେଲେ ତୋ ପସନ୍ଦଟା କ'ଣ? କାହାକୁ ଭଲ ପାଇବୁ? ଭଲ ପାଇବା? ଆରେ ଭଲ ପାଇବା ତ ତା ସହିତ ହେଇଯିବ ଯାହାର ନଜର ବହୁତ ସୁନ୍ଦର ଥିବ, ଆଉ ରୂପ ଏମିତିଆ ଆକାଶ ପାତାଳ ସବୁ ଏକ, ଏକଦମ ବାଘୁଣୀ ହେଇଥିବ ମୋର। ତା ସହିତ ଥିଲେ କାହାର ଯେମିତି ସାହାଯ୍ୟ ଦରକାର ନ ପଡୁ। କହିଲେ ଜଙ୍ଗଲ ରାଣୀ ହବା କଥା। ଯେଉଁଦିନ ଏମିତିଆ ଝିଅ ମିଳିବ, ବାସ୍ ହେଇଯିବ ମତେ ପ୍ରେମ। ତୁଷାର ଆଉ ତୁଷାର କଥା ଏମିତି ଲାଗେ ବେଳେ ବେଳେ ଇଏ ଯେମିତି ଏଇ ଗ୍ରହରୁ ହିଁ ନୁହେଁ।
ଆଉ ତାର ସାଙ୍ଗମାନେ ହସିଲେ। ତୁଷାର ଟିକେ ଚିଡ଼ିଯାଇ ପାଖରେ ଥିବା ସାଙ୍ଗ ମୁଣ୍ଡରେ ଟିକେ ହାତ ମାରିଦେଲା।
ଜମାରୁ ମୋ ସହିତ ଥଟ୍ଟା ଖେଳନି। ତମେ ନିଶ୍ଚୟ ଦେଖିବ ମୋ ବାଲି ମତେ ଜଲ୍ଦି ମିଳିବ।
ଚିଡୁଥିଲା। ଜଙ୍ଗଲରେ ଗୋଟିଏ ସୁନ୍ଦରୀ ଝିଅ ଦୌଡ଼ି ଦୌଡ଼ି ପାଉଁଜିର ଶବ୍ଦ କରି ଯାଉଥିଲା। ଜୋତାର ସେଇ ଠକ୍ ଠକ୍ ଶବ୍ଦ ଯୋଗୁଁ ସେ ଗୋଟିଏ ହରିଣ ଛୁଆ ପଛରେ ଦୌଡ଼ୁଥିଲା। ଝିଅଟି ଜଙ୍ଗଲ ବୁଟ୍, ଜିନ୍ସ ଆଉ ଟପ୍ ପିନ୍ଧିଥିଲା। ଦେଖିବାକୁ ସେ ସହରର ଝିଅ ବୋଲି ଲାଗୁଥିଲା। ଆରେ ଆରେ ରହ, ସେପଟେ ଯାନି ଛୋଟ ହରିଣ, ନହେଲେ ସେ ଦୁଷ୍ଟ ଶିକାରୀ ତତେ ମାରିଦବ। ଆଉ ସେ ହରିଣ ଛୁଆକୁ କୋଳରେ ଉଠେଇ ଶିକାରୀଠାରୁ ବଞ୍ଚେଇ ନେଲା। ସାଙ୍ଗମାନେ ବି ତାର ପଛେ ପଛେ ଚାଲିକି ଆସିଗଲେ।
ଓ ଗଡ୍, ଏଇ ୱାଇଲ୍ଡ ଲାଇଫ ଫଟୋଗ୍ରାଫି କରିବା କେତେ ହାର୍ଡ। ଆଉ ଏଇ ମ୍ୟାଡମକୁ ଦେଖ, ଯଦି ସେ ହରିଣର ଛୁଆଟା ଦୌଡ଼ିଥାନ୍ତା ତେବେ ଆମେ ତାର ଫଟୋ ନେଇଥାନ୍ତୁ ନା। But you just destroyed everything.
ଆରେ ନାଇଶାର ଅକଲ ସେଇଦିନ ଆସିବ ଯୋଉଦିନ ତାକୁ ଗୋଟେ ତାରି ଭଳିଆ ପିଲା ମିଳିବ, ଯିଏ ଭଲ ପାଇବନି, ଖାଲି ଶିକାର କରିବ। ମତେ ତ ଖାଲି ସେମିତିଆ ହିଁ ପୁଅ ଦରକାର, ଯିଏ ବହୁତ ସାଧାସିଧା ହେଇଥିବ ଆଉ ଝଗଡ଼ାଠୁ ବହୁତ ଦୂରରେ ରହୁଥିବ।
ନାଇଶା, ଆଜିକାଲିକା ଜମାନାରେ ତ ତତେ ଏମିତିଆ ସାଧା ସିଧା ମିଳିବେନି। ହଁ, ଗୋଟେ ଅପସନ୍ ଅଛି, ଜଙ୍ଗଲରେ ଏଇ କୋଉ ପଶୁ ସହିତ ବାହା ହେଇଯା।
ନାଇଶାକୁ ତାର ସାଙ୍ଗସାଥୀଙ୍କ କଥା ବହୁତ ଖରାପ ଲାଗିଲା ଆଉ ସିଏ ତାଠୁ ରାଗିଯାଇ ପାହାଡ଼ ଆଡ଼କୁ ଚାଲିଗଲା।
ଆରେ ଆରେ ନାଇଶା, ରହ, ସିଆଡ଼େ କୁଆଡ଼େ ଯାଉଛୁ? ସେପଟକୁ ଯାଆନି।
କିନ୍ତୁ ନାଇଶା ଅଟକିଲାନି। ନାଇଶା ପାହାଡ଼ ଆଡ଼କୁ ଯାଉ ହିଁ ଥିଲା ଯେ ତେବେ ନାଇଶାକୁ ପାହାଡ଼ କୋଣରେ ଗୋଟିଏ ଜାଗାରେ ଆଘାତ ପାଇଥିବା ଗୁଣ୍ଡୁଚି ମୂଷା ଦେଖାଗଲା ଆଉ ନାଇଶା ତାର ସାହାଯ୍ୟ କରିବା ପାଇଁ ଦୌଡ଼ିବାକୁ ଲାଗିଲା। ସେତେବେଳେ ତୁଷାରର ନଜର ସେଇ ଗୁଣ୍ଡୁଚି ମୂଷା ଉପରେ ପଡ଼ିଲା ଆଉ ସେ ପାଖରେ ପଡ଼ିଥିବା ପଥର ସାହାଯ୍ୟରେ ତାକୁ ଲକ୍ଷ୍ୟ କରୁଥିଲା।
ଆଜି ତ ଏ ଗୁଣ୍ଡୁଚି ମୂଷା ମଲା, ଦେଖିବ ମୋ ଲକ୍ଷ୍ୟ ତମେ।
ସେତେବେଳେ ନାଇଶାର ନଜର ତୁଷାର ଉପରେ ପଡ଼ିଲା, ଯିଏ ତା ଆଡ଼କୁ ପିଠି କରି ଠିଆ ହୋଇଥିଲା। ନାଇଶା ଦେଖିଲା ତୁଷାର ହାତରେ ପଥର ନେଇ ଠିଆ ହୋଇଥିଲା ଆଉ ତାର ହାତରେ କୌଣସି ଅଜବ ଚକ୍ରର ଚିହ୍ନ ଥିଲା। ଆଉ ନାଇଶା ଜୋରରେ ଚିତ୍କାର କଲା, ହ୍ୟାଲୋ, ସେ ଛୋଟିଆ ଗୁଣ୍ଡୁଚି ମୂଷାକୁ ମାରୁନି ତମେ, ପ୍ଲିଜ ଛାଡ଼ିଦିଅ। ଆଉ ନାଇଶା ଦୌଡ଼ି ଯାଇ ସେ ଗୁଣ୍ଡୁଚି ମୂଷାକୁ ହାତରେ ଧରିନେଲା, କିନ୍ତୁ ତା ଜୋତାରେ କିଛି ହିଲ୍ସ ଥିବାରୁ ତାର ଗୋଡ଼ ମୋଡ଼ି ହୋଇଗଲା ଆଉ ସେ ପାହାଡ଼ ତଳକୁ ଗଳି ପଡ଼ିଲା। ଆଉ ଏଇସବୁ ଜିନିଷ ଏତେ ଜଲ୍ଦି ହେଇଗଲା ଯେ ତୁଷାର ନାଇଶାକୁ ଦେଖି ବି ପାରିଲାନି ଆଉ ଆଖି ଫାଡ଼ିକି ଖାଲି ସେଇଠି ଠିଆ ରହିଲା। ସେ କିଛି ବି ବୁଝିପାରିଲାନି।
ଆରେ ଭାଇ, ଦେଖରେ, କିଏ ଗୋଟେ ଝିଅଟା ଗଳି ପଡ଼ିଲା। ଏଇ ପାହାଡ଼ରୁ ଚାଲ, ନହେଲେ ଆମର ହିଁ ନାଁ ଆସିବ। ତୁଷାର, ତୁ ବି ଦୌଡ଼, ତୁ କଣ ଠିଆ ହେଇକି ଅନେଇଛୁ ଏଠି?
ଆଉ ତୁଷାର ପାହାଡ଼ର ଆହୁରି ପାଖକୁ ଗଲା ଆଉ ଦେଖିଲା ଯେ ନାଇଶା ସେ ପାହାଡ଼କୁ ଧରିକି ତଳେ ଝୁଲିଥିଲା। ଏବେ ଦେଖନ୍ତୁ ଆଗକୁ କାହାଣୀ ଆଉ ଗୋଟିଏ ଏପିସୋଡରେ। କଣ ନାଇଶା ତୁଷାରକୁ ବଞ୍ଚେଇ ପାରିବ? ଆଉ କଣ କନିଷ୍କ ଆଉ ନୀଲମ ଗାଁ ଲୋକଙ୍କୁ ଡକାୟତରୁ ବଞ୍ଚେଇ ପାରିବ? ଶେଷରେ ନାଗନାଗୁଣୀର ଏ କାହାଣୀରେ କଣ ସବୁ ନୂଆ ମୋଡ଼ ଆସିବ ଜାଣିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ନାଗିନର ନୂତନ ସିଜନ ନାଗିନ 4 ସହିତ। ନାଗୁଣୀର କାହାଣୀର ମଜା ସପ୍ତାହରେ ଏବେ ବହୁତ ଥର। Thanks for watching. କାହାଣୀ ଆଗକୁ ଅଛି।